ଗୋପାଳପୁର ଶାସନ ବିଦ୍ୟାଳୟ 41ତମ ବାର୍ଷିକ ଉତ୍ସବ। ଗୋପାଳପୁର ଶାସନ ପଞ୍ଚାୟତ ସଂଯୁକ୍ତ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ରୂପେ ସ୍ଥାନୀୟ ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସମାଜସେବୀ ଶ୍ରୀ ପ୍ରମୋଦ କୁମାର ବିର୍ତ୍ତା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ରତ୍ନାକର ସାହୁ ସଭାପତି ରୂପେ ସହକାର୍ଯ୍ୟ ପରିଚାଳନା କରିଥିଲେ। ସମ୍ମାନିତ ଅତିଥି ରୂପେ ଶ୍ରୀ ଅଭିମନ୍ୟୁ ସାହୁ, ଏବିଓ ତଥା ବିଆରସିସି ଶ୍ରୀମତୀ ସୁଶୀଲା କୁମାର ପାତ୍ର, ଏବିଓ, ବିଦ୍ୟାଳୟର ପୂର୍ବତନ ବିଧାନ ଶିକ୍ଷକ ତଥା ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ବସନ୍ତ କୁମାର ପଣ୍ଡା, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଶ୍ରୀ ସ୍ୱୟଂ ପ୍ରସାଦ ସାହୁ, ଶ୍ରୀ କାଳୀଚରଣ ଗୌଡ଼, ସିଆରସି ପ୍ରକୃତି କର୍ମଚାରୀରେ ଯୋଗ ଦେଇଥିଲେ। ପ୍ରଦୀପ ପ୍ରଜ୍ୱଳନ, ବେଦପାଠ ପୂର୍ବକ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଛି। ଏହି ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଦେଇ ସମ୍ମାନିତ କରାଯାଇଥିଲା। ବିଦ୍ୟାଳୟ ସଭାପତି ଶ୍ରୀ ସାହୁ ଅତିଥିମାନଙ୍କ ପରିଚୟ ପୂର୍ବରୁ ବାର୍ଷିକ ବିବରଣୀ ପଠନ କରିଥିଲେ। ମୁଖ୍ୟ ଅତିଥି ଭାବେ ଭାଷଣ ପରେ ଛାତ୍ର ଓ ଛାତ୍ରୀମାନଙ୍କୁ ଟ୍ରଫି ଓ ମାନଚିତ୍ର ପ୍ରଦାନ କରିଥିଲେ। ଅତିଥିମାନେ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ମାଧ୍ୟମରେ ଅଭିଭାଷଣ ପ୍ରଦାନ କରିଥିଲେ। ଉକ୍ତ ବିଦ୍ୟାଳୟର ସୁଶ୍ରୀ ବିଷ୍ଣୁପ୍ରିୟା ନାୟକ, ସୁଶ୍ରୀ ଲଳିତା ନାୟକ, ସୁଶ୍ରୀ ଦୀପାଞ୍ଜଳି ପତି, ସୁଶ୍ରୀ ପୁଷ୍ପାଞ୍ଜଳି ନାୟକ ଛାତ୍ରୀମାନେ ନିଜର କଳା ପ୍ରତିଭାକୁ ଦେଖାଇଥିଲେ। ଶ୍ରୀ ଶରତ ଚନ୍ଦ୍ର ଶତପଥୀ, ଶ୍ରୀ ପ୍ରଶ୍ନ କୁମାର ପାଣି, ଧୃତିକୃଷ୍ଣ ପଣ୍ଡା, ଶିକ୍ଷୟିତ୍ରୀ ଶ୍ରୀମତୀ ବିଜୟଲକ୍ଷ୍ମୀ ପରିଛା ଉକ୍ତ ପ୍ରଭୃତି କାର୍ଯ୍ୟକ୍ରମରେ ପୂର୍ଣ୍ଣ ଅଂଶଗ୍ରହଣ କରିଥିଲେ। ଗଞ୍ଜାମ ବ୍ଲକ ସୋରଡ଼ାରୁ ରାନୁ ଗୌଡ଼ଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।